ଶାସକ ଦଳକୁ ଅଡ଼ୁଆ ସ୍ୱାଧୀନ ପ୍ରାର୍ଥୀ। ଦୀର୍ଘ ଦିନର କ୍ଷମତାରେ ରହି ଅହଙ୍କାରୀ ଶାସକ ଦଳକୁ ଘାରିଛି ପରାଜୟର ଭୟ। ଖାସ୍ ଏଇଥିପାଇଁ ପ୍ରଚାର ମଇଦାନରେ ଭୋଟ ଭିକ୍ଷା କରାଇ ଦେଉନି ସ୍ୱାଧୀନ ପ୍ରାର୍ଥୀଙ୍କୁ, ଗାଁରେ ପୂରାଇ ଦେଉନି, ଗୁଣ୍ଡା ଲଗାଇ ବାଟ ଛେକୁଛି। ବିରୋଧ କରିବାରୁ ମାରିବ ହାଣିବ କହି ହତ୍ୟା ଧମକ ଦେଉଛି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ପୁରୀ କଣାସ ବ୍ଲକ ଗଡ଼ସାହି ଗ୍ରାମପଞ୍ଚାୟତ ଜଙ୍କିଆ ଗାଁରୁ। ଏ ଭିଜୁଆଲ ଆସିଥିବା ବେଳେ ଖବର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଜେଡି ଦଳର ଗୁଣ୍ଡାରାଜର ଭିଜୁଆଲ ନିଆଁ ପରି ଜିଲ୍ଲା ଡେଇଁ ସାରା ରାଜ୍ୟକୁ ବ୍ୟାପିବାରେ ଲାଗିଛି। ସ୍ୱାଧୀନ ପ୍ରାର୍ଥୀ ବିଭୂତି ଭୂଷଣ ଦେବତାଙ୍କୁ ଭୋଟ ଭିକ୍ଷା କରାଇ ନଦେବାକୁ ରଚିଛନ୍ତି ହୀନ ଷଡ଼ଯନ୍ତ୍ର। ଖବର ଆଗକୁ ଶାସକ ଦଳର ନେତା ସମର୍ଥକଙ୍କ ପରାଜୟ ଭୟର ଚିତ୍ର ଆସିବ। ତା ପୂର୍ବରୁ ଦେଖନ୍ତୁ ଗୁଣ୍ଡାରାଜର ଭାଇରାଲ ଭିଡିଓକୁ।
ପୁରେଇ ଦେଲେନି, ତାହେଲେ ଆମେ କାହିଁ ପୁରେଇବୁ?
କୋଉଠି କଣ କହିଛୁ? ଆମ ଗାଁରେ ଇସ୍ୟୁ କରିବ।
ଆମ ଗାଁ
ଆମ ଗାଁରେ କାଇଁ ଇସ୍ୟୁ କରିବ?
ତୁ କିଏ ସେ? ତୁ କିଏ ସେ?
ମୁଁ
ମୁଁ ତାକୁ କହିଲି, ତୁ କିଏ ସେ?
ତମ ଗାଁରେ ଶୁଣ, ତମ ଗାଁରେ ସମସ୍ତେ ନିଷ୍ପତ୍ତି ନେଇଯିବେ, ମତେ ମନା କରିଦେବେ, ମୁଁ ପଳେଇବି।
ସମସ୍ତେ ଆମେ କଥା କହିବୁ, ଯିଏ ଯାହା କଥା ଆମ ଗାଁରେ କହିକି କଥା।
ନା ଗ୍ରାମବାସୀ ବାଲେ କହିବେ ତମେ ଆମ ଗାଁରେ ପଶି ପାରିବନି ଜଙ୍କିଆରେ, ମୁଁ ପଳେଇବି ଭାଇ।
ଯାଉନା, ତମକୁ କିଏ କହିବ? ତମକୁ ଠେକା କଣ ଆମେ ନେଇଛୁ? ଆମେ କାହା ଠେକା ନେଇଛୁ କି? ଆମେ କାହା ଠେକା ନେଇଛୁ? ଆଉ କଣ ହବ? ତମେ ତାକୁ ରଖିବ, ଆମେ ତମକୁ ରଖିବୁ। ସେମିତି ରଖୁଛୁ ତ, ଏବେ ତମେ ଯିବ ଏଠୁ। ଆଉ
ତୁ ମତେ ବାଡଉନୁ କଣ ମନା କରୁଛି? ମୁଁ ତ ଚାହୁଁଛି ବର୍ତ୍ତମାନ ବାଡା।
ମୁଁ ତ
ଏବେ ବଜା, ଏବେ ବଜେଇ ଦେ, ଆରମ୍ଭ କରିଦେ।
ବଜେଇଦେବି।
ମୁଁ କାହା ହଁ ବଜା, ବଜେଇ ଦେ, ବଜା ବଜା, ମୁଁ ରେଡି। ଶୁଣ ବଜା, ମୁଁ ଆରେ ମୁଁ କଳିଗୋଳ ଲୋକ ନୁହଁ, କେବେ ଜୀବନରେ ଦେଖୁନୁ କଳିଗୋଳ କରିନି। ତୁ ବଜା, ମତେ ବଜା।
କହିବୁ ଆଉ ତ ତାକୁ ବାଟେଇବୁ।
ତୁ କିଏ? ପାର୍ଟି ଗଡ଼ସାହି କଥା ଆମ ଗାଁରେ କାଇଁ ଇସ୍ୟୁ ହବ? ଗଡ଼ସାହି କଥା ଆମ ଗାଁରେ କାଇଁ ଇସ୍ୟୁ ହବ? ଆମ ଗାଁରେ ଇସ୍ୟୁ କାଇଁ ହବ?
ଆରେ
ଗଡ଼ସାହି କଥା ଆମ ଗାଁରେ କାଇଁ ଇସ୍ୟୁ ହବ? ମୁଁ କହୁନି, ଗଡ଼ସାହି ଇସ୍ୟୁ ତ ଆମ ଗାଁରେ କାଇଁ ହବ?
ଜୋକିଆ ପୁଅ
କଣ କହୁନୁ?
ସେ
କାହିଁକି ହବ? ତାଙ୍କ ଇସ୍ୟୁ ତାଙ୍କ ଗାଁରେ ରହିବ, ଆମ ଗାଁ ଭିତରେ କାହିଁ କନଫ୍ଲିକ୍ଟ କରୁଛ? ଆମ ଗାଁ ଭିତରେ କନଫ୍ଲିକ୍ଟ କରନି।
ଆମେ କରିବୁ, ଆମେ କରିବୁ, କରିବୁ।
ଗଡ଼ସାହି କଥା
ତମେ କଣ କରିବ? ଆମେ କରିବୁ।
ଦେଖିଲେ ତ ଶାସକ ଦଳର ଗୁଣ୍ଡା ବାହିନୀ କି କଥା କଥାରେ ମାରିବାକୁ ଉଠୁଥିବା ଆଉ ଅସଭ୍ୟ ଭାଷାରେ ଗାଳି କରୁଥିବା ସମର୍ଥକ ହେଉଛନ୍ତି ବିଜେଡି ସମର୍ଥକ ପ୍ରାର୍ଥୀ ବିଶ୍ୱଭୂଷଣ ମଙ୍ଗରାଜଙ୍କର। ଏମିତି ନିର୍ବାଚନ ନିଶା ଘାରିଛି, ବିଜେଡି ସମର୍ଥକଙ୍କ ତୁଣ୍ଡ ବୋଲ ମାନୁନି। ଗାଁରୁ ସ୍ୱାଧୀନ ପ୍ରାର୍ଥୀଙ୍କୁ ବାହାରି ଯିବାକୁ ଖୁଲମଖୁଲା ଧମକ ଦେଉଛନ୍ତି। ଯେତେ କାକୁତି ମିନତି ହେଲେ ବି ସ୍ୱାଧୀନ ପ୍ରାର୍ଥୀଙ୍କ କଥା କେହି ଶୁଣିବାକୁ ନାରାଜ।
ନିର୍ବାଚନ ଆୟୋଗଙ୍କର କିଛି ଗାଇଡ଼ଲାଇନ୍ସ ଅଛି, ଯେଉଁ ଗାଇଡ଼ଲାଇନ୍ସରେ ପ୍ରାର୍ଥୀ କିଛି ସମୟ 9ଟା ପୂର୍ବରୁ ପ୍ରଚାର ଅଭିଯାନ ସମାପ୍ତ କରିବା କଥା। କିନ୍ତୁ ମୋର ଯେ ପ୍ରତିପକ୍ଷ ପ୍ରାର୍ଥୀ, ସେ ବର୍ତ୍ତମାନ କାଲି 10ଟାରୁ 11ଟା ଭିତରେ ଡୋର୍ ଟୁ ଡୋର୍ ପୁସିଂ କରିବା ଆରମ୍ଭ କଲେ ଏବଂ ସେଠାରେ ଗ୍ରାମବାସୀ କିଛି ନିଷ୍ପତ୍ତି ତାଙ୍କୁ ଅଟକାଇଲେ ଯେ ତୁମେ ରାତି ଏତେ ସମୟ ହେଲାଣି, ଘରକୁ ଘର କାହିଁ ବୁଲୁଛ? ସେ ସେଠୁ ନିରାଶ ହୋଇ ଫେରି କିଛି ଯୁବକଙ୍କୁ, ମଦ୍ୟପ ଯୁବକଙ୍କୁ ଫୋନ୍ କରି ଡକେଇ ଗଡ଼ସାହି, ଆମ ସେ ଗ୍ରାମଟି ହେଉଛି ଗଡ଼ସାହି ଗାଁ ପ୍ରତି ଆକ୍ଷେପ କରି ଗାଳି ଗୁଲଜ କାଲି ରାତିରେ କଲେ। କର୍ମୀମାନଙ୍କୁ ଅଟକାଇ ଲଗାଇଲେ, ମଦ ଫଦ ଦେଇ ତାଙ୍କୁ କେମିତି ଯେଉଁ ବକା ବି ବହୁତ ଅଶ୍ଳୀଳ ଭାଷାରେ କରିଛନ୍ତି ଆଉ ଲୋକମାନଙ୍କୁ ଧମକେଇଛନ୍ତି। ସେ ଭିଜୁଆଲ୍ ବି ମୋ ପାଖରେ ଅଛି, କିଛି ଅଡ଼ିଓ କ୍ଲିପ୍ ବି ଆସିଛି। ଆଉ ଦ୍ୱିତୀୟ କଥା ହେଲା, ଆଜି ସକାଳୁ ସକାଳୁ ମୁଁ ଯେତେବେଳେ ଜଙ୍କିଆ ଗ୍ରାମରେ ପ୍ରବେଶ କଲି, ସେହି ସମୟରେ ମୋତେ ତାଙ୍କର ନିଜର ଶଳା, 2 ଜଣ ଶଳା ପ୍ଲସ୍ ଗ୍ରାମର 2 ଜଣ ଯୁବକ ବା 4 ଜଣ ମିଶି ବାଟରେ ଗ୍ରାମ ମଝିରେ ଅଟକେଇଲେ ଏବଂ କହିଲେ ଯେ ତୁମେ ଗ୍ରାମ ଭିତରେ ପ୍ରବେଶ କରିପାରିବ ନାହିଁ। କହିଲେ କ'ଣ ହେଲା? ନା ତମେ କାଲି ପ୍ରାର୍ଥୀଙ୍କୁ ମିଛ ଲଗେଇ ମୋତେ କହିଲେ ଯେ ତୁମେ କାଲି ଗ୍ରାମରେ ଧମକେଇଥିଲ ନିଜେ। ମୁଁ କହିଲି ମିଛ କଥା ଏଗୁଡ଼ା ସବୁ। ତାପରେ ସେ କହିଲେ ନା ନା, ତୁ ମା ଭଉଣୀ ଅପଶବ୍ଦରେ ଗାଳି ଗୁଲଜ କଲେ ଏବଂ ମୋତେ ଗାଁରୁ ବାହାର କରିବା ପାଇଁ ପ୍ରୟାସ କଲେ। ଏହି ସମୟରେ ମୋର କିଛି ଯାହା ହଉ ସେ ଧନ୍ୟବାଦ ଜଙ୍କିଆ ଗ୍ରାମବାସୀଙ୍କୁ, ସେମାନେ ମୁରବୀମାନେ ଉପସ୍ଥିତ ରହି ମୋତେ ସେଠାରୁ ମୁକୁଳାଇଥିଲେ।
ଏବଂ ମୁଁ ସେଠୁ ଫେରିଯିବା ସମୟରେ ମୋତେ ଟେକା ପଥର ତାଙ୍କ ଯିଏ ଶଳା ଯିଏ ଫୋପାଡ଼ି ଦେଲେ, ମୋତେ ଫୋପାଡ଼ି ଦେଲେ, ମୋର ଏଇ ଛାତିରେ ମାଡ଼ ହୋଇଥିଲା। ସେ ସମୟରେ ମୋତେ ସେ ଗ୍ରାମବାସୀ ଭାଇମାନେ ସବୁ ବହୁତ ଭାଇ ଭଉଣୀମାନେ ବି ଥିଲେ, ସେମାନେ ସବୁ ମୋତେ ଆସିକି ପାଖରେ ଗଡ଼ି ଯାଇ ମୋତେ ବି ସେଠୁ ଇଏ କରିଥିଲେ। ତେଣୁ ବର୍ତ୍ତମାନ କ'ଣ ହୋଇଛି ନା, ସରପଞ୍ଚ ନିଜେ ଅସହାୟ ପଡ଼ିଛନ୍ତି, ନିମ୍ନମାନର ବର୍ତ୍ତମାନ ରୁଚି ରଖି ବର୍ତ୍ତମାନ ମୋତେ କେମିତି ଆକ୍ଷେପ କରିବେ, କେମିତି ଗଣ୍ଡଗୋଳ କରିକି ଆକ୍ରମଣ କରିବେ ଏବଂ ମୋ କର୍ମୀମାନଙ୍କୁ ସମସ୍ତେ କାହାକୁ କହୁଛନ୍ତି ଉଠେଇ ନେବୁ, କାହାକୁ ଧମକାଉଛନ୍ତି, କାହାକୁ ଅର୍ଥ ପ୍ରଲୋଭନ ଦେଖାଉଛନ୍ତି, କିଛି କର୍ମୀମାନଙ୍କୁ ରିଭଲଭର ଲଗେଇ ଉଠେଇ ନେବୁ, ଏମିତି ବି ଧମକ ଦେଉଛନ୍ତି।
ଏତିକିରେ ସରୁନି ଶାସକ ଦଳର କରାମତି। ରାତି ଅଧରେ ନିର୍ବାଚନ ପ୍ରଚାର କରି ମଧ୍ୟ ହଟହଟା ହେବାର ଦୃଶ୍ୟ ସାମ୍ନାକୁ ଆସିଛି।
ରାଜନୀତି ଯିଏ କରିବ ସେ ହଣା ହବ। ଦେଖେଇ ଯିଏ ରାଜନୀତି କରିବ ହଣା ହବ। ଦେଖେଇ ଯିଏ ରାଜନୀତି କରିବ ହଣା ହବ। ତମେ ବୁଝି କର, ସନ୍ଧ୍ୟା 6ରୁ ରାତି 9ଟା, 9ଟା ବାଜିଲା ପରେ ଗାଁ ଛାଡ଼ି
ନିର୍ବାଚନ ଆଚରଣ ବିଧି ଖୁଲମଖୁଲା ଉଲ୍ଲଂଘନ କରି ଶାସକ ଦଳର ସରପଞ୍ଚ ପ୍ରାର୍ଥୀ ରାତି 9ଟା ପରେ ପ୍ରଚାର କରିବାକୁ ଯାଇ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଅନ୍ୟପଟେ ମଙ୍ଗରାଜ ଏଭଳି ହୀନସ୍ତା ହେବା ପରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସିଧା ଦୋଷ ଲଦିଛନ୍ତି।
ବିରୋଧୀଙ୍କର ନିଶ୍ଚିତ ଭୟ ଅଛି, କାରଣ ଦୀର୍ଘ 15 ବର୍ଷ କାଳ ମୁଁ ଯେତେବେଳେ କରିଛି, ଲୋକଙ୍କ ସେବା ପାଖରେ, ଲୋକଙ୍କ ପାଖରେ ରହିଛି। ବିଭିନ୍ନ ପ୍ରକାର ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ମହାମାରୀ ହେଉ, ବାତ୍ୟା ହେଉ, ସମସ୍ତଙ୍କୁ ସଠିକ୍ ଭାବରେ ମୁଁ ସେବା ଦେଇ ଆସିଛି। ବିଭିନ୍ନ ପ୍ରକାର ଲୋକଙ୍କର ସମସ୍ୟା ଆଗରେ ଛିଡ଼ା ହେଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟ ହେଉ କିମ୍ବା ମେଡ଼ିକାଲ ହେଉ କିମ୍ବା ବିଭିନ୍ନ ପ୍ରକାର କଥାରେ ମୁଁ ସେମାନଙ୍କ ଆଗରେ ଛିଡ଼ା ହେଇଛି ଏବଂ ବହୁତ ପ୍ରକାର ସହଯୋଗ କରିଥିବାରୁ ସମସ୍ତେ ମୋତେ ଚାହୁଁଛନ୍ତି। ତେଣୁକରି ମୋର କହିବାର ହେଉଛି ଯେ ବର୍ତ୍ତମାନ ମୋର ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି ଯିଏ, ସେ ହେଉଛି ବିଭୂତିଭୂଷଣ ବେବର୍ତ୍ତା। ସେ ଜଣେ ମଦ୍ୟପ। ତାଙ୍କର ଚରିତ୍ର ଏଇ ଟୋଟାଲ ଆମର ଗ୍ରାମ ପଞ୍ଚାୟତ ଜାଣିଛନ୍ତି, ତାଙ୍କର ବ୍ୟବହାର କେମିତି। ଏଇ ଜଣେ ମଦ୍ୟପ ହେଇଥିବାରୁ ସେ ବିଭିନ୍ନ ପ୍ରକାର ଆଳ ଦେଖି ଜିତିବା ପାଇଁ ଚେଷ୍ଟା କରନ୍ତି ଏବଂ ସମସ୍ତେ ଏକାଠି ହୋଇ ମହାମେଣ୍ଟ ଟାଇପ୍ର ଗୋଟେ କରିଛନ୍ତି ଏବଂ ଆମର ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କୁ ଗୋଟେ ଭୟ ଦେଖାଉଛନ୍ତି ଆଉ ତାଙ୍କୁ ବାହାର କରିଦେବା ପାଇଁ ଚାହୁଁଛନ୍ତି। ଏଇ ଗତକାଲି ଠିକ୍ ରାତ୍ର ସମୟରେ ଆମେ ଯେତେବେଳେ ଗଡ଼ସାହିରେ ଥିଲୁ, ସେମାନେ ଆମକୁ ଗୋଟେ ଆଟାକ୍ କରିଥିଲେ ଏବଂ କାହିଁକି ଆମ ଗାଁକୁ ଆସୁଛୁ, ହାଣିଦେବୁ, ମାରିଦେବୁ, ବିଭିନ୍ନ କଥା କହି ମୋର କର୍ମୀମାନଙ୍କୁ ଠେଲାଠେଲି କରି ଦୁଇ ଧକ୍କା ପକାଇଥିଲେ ଏବଂ ସେ ଭିଡ଼ିଓ ବି ଗୋଟେ ରଖିଛୁ ଆମେ, ସେ ଭିଡ଼ିଓଟା ବି ଆପଣଙ୍କ ପାଖରେ ଅବଗତ କରାଉଛୁ। ମାନେ କିଛି ପ୍ରଭାବ ପକାଇବନି। ଆଉ ସେମାନେ ତ ଲୋକଙ୍କ ସାଙ୍ଗରେ ନାହାନ୍ତି, ଜଣେ ମଦ୍ୟପ ଲୋକ, ତାଙ୍କର ତାର କ'ଣ ପ୍ରଭାବ? ବର୍ତ୍ତମାନ ସେ ମଦ୍ୟପ ଲୋକଙ୍କୁ ନେଇକି କିଛି ଗୁଣ୍ଡାଗର୍ଦି ଲୋକଙ୍କୁ ନେଇକି ଗୁଣ୍ଡାଗର୍ଦି ଶାସନ କରିବା ପାଇଁ ଚାହୁଁଛନ୍ତି। ଲୋକ ଜାଣିଗଲେଣି ବର୍ତ୍ତମାନ ଏବେ ଏମିତି ହେଉଛନ୍ତି, ଆଉ ଆସିଲେ କ'ଣ କରିବେ? ତେଣୁକରି ଆମେ ତ ସବୁବେଳେ ଲୋକଙ୍କ ପାଖରେ ସେବାରେ ଅଛୁ, ଲୋକ ତ ଆମ ପଟେ ରହିଛନ୍ତି, ଆମେ ତ ବହୁତ ଭୋଟ ଜିତାଇ କରିବୁ। ତେଣୁ ସେଥିପାଇଁ ତାଙ୍କୁ ଗୋଟେ ଭୟ ହେବାରୁ ସେ ଆମ କର୍ମୀମାନଙ୍କୁ ଧମକାଉଛନ୍ତି। ଆଉ କ'ଣ।
ଗଡ଼ସାହି ପଞ୍ଚାୟତରେ କିଏ ଧରିବ ଶାସନର ମଙ୍ଗ, ତା ନିର୍ବାଚନ ପରେ ଜଣାପଡ଼ିବ। ମାତ୍ର ଗାଁ ଗାଁରେ କର୍ମୀଙ୍କ ଏଭଳି ନୀତି ସାଧାରଣ ମଣିଷକୁ ଅସ୍ତବ୍ୟସ୍ତ କରୁଛି। ପୁରୀ କଣାସରୁ ସୋମନାଥ ସେଠୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।